ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ। ତ ଆପଣମାନେ ସ୍କ୍ରିନ୍ ଦେଖିକିରି ତ ଭିଡ଼ିଓ ଦେଖିକିରି ତ ଜାଣିପାରୁଥିବେ ଏଇଟା କେଉଁ ଜାଗା ଆଉ କ'ଣ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଠି ତ ଦେଖୁଥିବେ ସ୍ୱାଗତମ ସ୍ୱାଗତ, welcome Puri. ତ ଆମେ ଫାଇନାଲ୍ ପୁରୀ ଯାଉଛୁ, ଯାଇଥିଲୁ, ତ ସେଇଟା ଆପଣମାନେ ଦେଖିଥିବେ ଭିଡ଼ିଓରେ, ଲୋକନାଥଙ୍କର ମୁଁ ଆପଣମାନଙ୍କୁ ଦେଇଥିଲି। ତ ଏଇଟା ଭିଡ଼ିଓଟା ଯେଉଁ ଫୋନ୍ରେ ଥିଲା, ସେଇ ଫୋନ୍ଟା ମୋର ଟିକେ ଖରାପ ହେଇଯାଇଥିଲା। ତ ବହୁତ ଦିନ ପରେ ସଜଡ଼ା ହେଇକିରି ଆସିଲା। ତ ମୁଁ ଭାବିଲି ଭିଡ଼ିଓଟା ଥିଲା, କଟି ନଥିଲା, ତ ଭାବିଲି ଆପଣମାନଙ୍କୁ ଭିଡ଼ିଓଟା ଯାଇଥିଲି ଯେହେତୁ ଏତେ ବର୍ଷ ପରେ ପ୍ରଭୁଙ୍କୁ ଦର୍ଶନ ପାଇଁ, ସେଇଥିଲାଗି ମୁଁ ଏ ଭିଡ଼ିଓଟା ପକେଇ ଦେଉଛି। ତ ଭଲ ଲାଗିଲେ ନିହାତି ଜୟ ଜଗନ୍ନାଥ ଗୋଟେ କମେଣ୍ଟରେ କରିଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଜୋତା ଷ୍ଟାଣ୍ଡ। ଫାଇନାଲ୍ ଠାକୁର ବି ଆସି ପହଞ୍ଚି ଯାଇଛୁ। ଭିତରେ ତ ଫୋନ୍ ଆଲାଉ ନାହିଁ। ଆମେ ସେଇଠି ସବୁ ଜୋତା ଆଉ ଫୋନ୍ ବାହାରେ ରଖିକିରି ଯାଇଥିଲୁ। ତା ଆସିଲା ପରେ ଯାହା ଆମେ ଫୋନ୍ ଆଣିଲୁ, ଯାହା ବାହାରୁ ଟିକେ ଟିକେ ଭିଡ଼ିଓ କରିପାରିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମେ ଯେଉଁଦିନ ମନ୍ଦିର ଯାଇଥିଲୁ, ସେଇଟା ଗୋଟେ ଭଲ ଦିନ ଥିଲା। ଆଉ ସେଇଥିରେ ନା ବହୁତ ଗହଳି ହେଇଥିଲା। ନର୍ମାଲରେ ତ ଏମିତି ବି ଗହଳି ହୁଅନ୍ତି ସବୁବେଳେ ମନ୍ଦିରରେ, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ସେଇଟା ଟିକେ ଗୋଟେ ଭଲ ଦିନ ଥିଲା। ମୁଁ ଭୁଲି ଯାଇଛି, କିନ୍ତୁ ସେଇଠି ବହୁତ ଗହଳି ଥିଲା। ଆଉ ଏତେ ଗହଳି ଲାଇନ୍ରେ ଛିଡ଼ା ହେବାକୁ ମାନେ ଭାବିବି, ମାନେ ଭାବିଲା ବେଳକୁ ବି ମାନେ ଡର ଲାଗୁଛି କି ଆମେ ହିଁ ଯାଇଥିଲୁ, ଆମ ସହିତ ମାନେ ଆମ ବୋଉ ବାପା ଯାଇନଥିଲେ। ଭଲ ହେଇଛି ଯାଇନାହାନ୍ତି ସେମାନେ, କାରଣ ଯାଇଥିଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଆମେ ନିଜେ ବି ଛିଡ଼ା ହେଇପାରିନଥିଲୁ ଭଲସେ। ଆଉ ସାଇ ତ ତା ବାବାଙ୍କ ମୁଣ୍ଡ ମାନେ କାନ୍ଧରେ ବସିଥିଲା, ଆଉ କାନ୍ଧରେ ବସିକିରି ହିଁ ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ। ଆଉ ତା ଦେହରେ ସବୁ ଚେନ୍ ଫେନ୍ ଟଣାଟଣି କରିକିରି ରହୁଥିଲେ। ଆଉ ଆମେ ତ କିଛି ସୁନା ଲଗେଇକି ଯାଇନଥିଲୁ, ଯାହା ଏମିତି ପକେଇକି ଯାଇଥିଲୁ। ତ ଦେଖନ୍ତୁ ମନ୍ଦିର ଏମିତି ଯାହା ସାଇଡ଼୍ରେ। ଆଉ ହଁ, ଏଇ ଦିନ ନା ବର୍ଷା ହେଉଥିଲା ଜୋରସେ, ଆଉ ଜୋରସେ ନାହିଁ, ବର୍ଷା ପକାଉଥିଲା, ଆମେ ଭିଜି ବି ଯାଇଛୁ, ଯେଉଁଟା ଆପଣମାନେ ଦେଖିପାରିବେ। ତ ଏମିତି ବାହାରେ କେତେ ଗହଳି ତ ଆପଣମାନେ ଦେଖିପାରୁଥିବେ, ଆଉ କ'ଣ କହିବି। ତ ଏମିତି ବୁଲାବୁଲି କଲୁ। ଏଠିକି ଯିବାର କାରଣ ଥିଲା ମନ୍ଦିରରେ ତ ଏମିତି ତ ଠାକୁରଙ୍କର ଡୋରି କେବେ ଲାଗୁନଥିଲା, ଆମେ ଯାଇପାରୁନଥିଲୁ। ଏଇଠି ଯାଇଥିଲୁ କ'ଣ ନା ସାଇ ପାଇଁ କିଛି ମାନସିକ ଥିଲା ତ ଯାଇଥିଲୁ। ମୋ ବୋଉ କିଛି ମାନସିକ ରଖିଥିଲା ତା ପାଇଁ। ସାଇର ଟିକେ ପ୍ରୋବ୍ଲେମ୍ ଥିଲା ଛୁଆବେଳେ, ସେ ଟିକେ ସଡ଼ନ୍ କ'ଣ ଜଣା ନଥିଲା, ତ ଟିକେ ପାଦଟା ମାନେ ସେ ଚାଲୁଥିଲା ଟିକେ ଛୋଟେଇ ଛୋଟେଇ, ଗୋଟେ ମାସ କି 2 ମାସ ଚାଲିଛି ଚୋଟେଇକିରି। ଆଉ ସେତେବେଳେ ସଡ଼ନ୍ ସେ ଶୋଇଥିଲା, ଉଠିଲା ପରେ ସଡ଼ନ୍ ସେ ମାନେ ତା'ର ପାଦଟା ମାନେ କ'ଣ କହିବି ମୁଁ, ବହୁତ ମାନେ ଚାଲୁଥିଲା, ଛୋଟେଇକିରି ଟିକେ ଚାଲୁଥିଲା। ସେଇଥିଲାଗି ମାନସିକ ଥିଲା 22 ପାହାଚରେ ତାକୁ ଗଡ଼େଇବୁ ଆଉ ଠାକୁରଙ୍କ ପାଖରେ ସେ ଟିକେ ନିଜ ପାଦରେ ନିଜେ ଯାଇପାରିବ। ତ ସେବେଠୁ ତ ଯାଇପାରୁନଥିଲୁ, ଟିକେ ବଡ଼ ହେଲାରୁ ଯାଇପାରିଲୁ ଠାକୁରଙ୍କୁ। ସେ ବି ଖୁସି ହେଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଥିଲା। ମନ୍ଦିର ଭିତରକୁ ବି ଆମେ ଗଲୁ, ଠାକୁର ଦେଖିଲୁ, ସାଇକୁ 22 ପାହାଚରେ ଗଡ଼େଇଲୁ। ସେ କେତେ ଖୁସିରେ ଗଡ଼ଉଥିଲା ସେଟା ତ ଆମେ ଫୋନ୍ ନେଇନଥିଲୁ ଯେହେତୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ନିହାତି। ସେ କେତେ ଖୁସିରେ ପୁରା 22 ପାହାଚ ନିଜେ ନିଜେ ଗଡ଼ିକିରି ଆସିଲା। ଆଉ ଆସିଲା ପରେ, ବାହାରକୁ ଆସିଲା ପରେ ବର୍ଷା ବି ଟିକେ ଟିକେ ପକେଇଲା। ଆମେ ଯାହା ଥିଲା ସବୁ କିଣାକିଣି କିଛି ବି କରିନୁ, ବାସ୍ ଖାଲି ଯାହା ପ୍ରସାଦ ଟିକେ ନେଇକିରି ସେଇଠି, ହଁ, ଅବଢ଼ା ବି ଖାଇଥିଲୁ। ଅବଢ଼ା ଖାଇଲୁ ବସିକିରି, ନେଇଥିଲେ 60 ଟଙ୍କା କି କ'ଣ ଏମିତି ନେଇଥିଲେ ଅବଢ଼ା, ଆମେ କିଣିକିରି ସମସ୍ତେ ଖାଇଥିଲୁ। ଖାଇଲା ପରେ ଘରକୁ ଆସିଲୁ। ବର୍ଷା ବି ହେଉଥିଲା ବହୁତ, ବାଟରେ ଗାଡ଼ି ଥିଲା ଯେହେତୁ ତ ଚାଲିକିରି ଆସିବା ପାଇଁ ହେଲା। ଆସିଲା ବେଳକୁ ଏମିତି ଖାଲି ଟିକେ ଭୋଗ ନେଇକିରି ପଳେଇ ଆସିଲୁ, ଆଉ କିଛି ବି ଆଣିନୁ, କାରଣ ଏପଟେ ବର୍ଷା ବି ହେଉଥିଲା ଆଉ ଏତେ ଗହଳିରେ ମାନେ ଅଣନିଶ୍ୱାସୀ, କିଛି ଖାଇ ବି ନଥିଲୁ, ଖାଲି ଆସିକି ଯାହା ପ୍ରସାଦ ଖାଇଲୁ। ଏଇଠି ଠାକୁରଙ୍କୁ ତ ବହୁତ ଭିଡ଼, ଗୋଟେ ଭଲସେ ଫଟୋ ବି ଆମେ ଉଠେଇନୁ, କାରଣ ଲୋକ ଖାଲି ଯିବା ଆସିବା ହେଉଥିଲେ ସେଇଠି। ଖାଲି ଠାକୁରଙ୍କୁ ଯାହା ବି ମନରେ ଥିଲା ସେଇଠି ଡାକି ଦେଇକି ପଳେଇ ଆସିଲୁ। ଆଉ ହଁ, ଆପଣମାନଙ୍କୁ କହୁଛି, ବହୁତ ଦିନ ପରେ ମୁଁ ମନ୍ଦିର ଯାଇଥିଲି। ମାନେ ମୁଁ ଯେବେ ଯାଇଥିଲି, ନବକଳେବର ହେଇଥିଲା ଆମର, ମୁଁ ସେବେ ଯାଇଥିଲି।
ଟିକେ ରୁହ।
ତାପରଠୁ ମୁଁ ଆଉ ମନ୍ଦିର ଯାଇନଥିଲି। ଆଉ ମୁଁ ସେଇଠି ପହଞ୍ଚିଲା ପରେ, ମାନେ ଠାକୁରଙ୍କୁ ଦର୍ଶନ କଲା ପରେ ମହାପ୍ରଭୁଙ୍କୁ, ମୁଁ ଜାଣିନି, ମୋ ମନରେ କିଛି ଡାକିନି, କିଛି ବି କରିନି, କିନ୍ତୁ ମୁଁ ଠାକୁରଙ୍କ ପାଖକୁ ଗଲାବେଳକୁ ମାନେ ହୃଦୟରୁ ଗୋଟେ ମୋର କାନ୍ଦ ବାହାରିଥିଲା। କହିପାରିବିନି, ମୋ ଆଖି ପୁରା ଛଳ ଛଳ ହେଇଥିଲା। ମୁଁ ମାନେ ହାତ ନେଇକିରି ବି ମୁଣ୍ଡରେ ମାରିପାରୁନଥିଲି। ମୁଁ କାହାକୁ କହିନି ବି ଏ କଥା, କିନ୍ତୁ ମୋ ହୃଦୟରୁ ଗୋଟେ କାନ୍ଦ ବାହାରିଥିଲା ତା ଭିତରେ, ମାନେ ଯେମିତି କହିବି ମୁଁ ପାରୁନି ଯେ କ'ଣଟା ସେଟା ମୋ ଭିତରୁ ବାହାରିଥିଲା। ତ ଏମିତି ଥିଲା ମୋର କିଛି ଫିଲିଙ୍ଗ ସେଇଠି। ଆଉ ମୁଁ ସେଇଠି ଠାକୁରଙ୍କୁ ଯାହା ବି ମନରେ ଥିଲା ଡାକିକିରି ଆସିଲି। ଆଉ କେବେ ଡୋରି ଲାଗିଲେ ପୁଣି ଯିବୁ। ସାଇକୁ ବି ଠାକୁରଙ୍କୁ ଦେଖେଇଲୁ, କାରଣ ସେ ବି ଛୁଆ ବି ଜମା ବି ଦେଖିନଥିଲା, ଯାହା ଆମର ଏଇଠି ଦେଖୁଛି ଠାକୁରଙ୍କୁ। କେବେ ପୁରୀ ତାକୁ ନେଇନଥିଲୁ। ତ ଆମେ ବି ଦୁଇ ଜଣ ବି କେବେ ଯାଇନଥିଲୁ ପୁରୀ। ଆଉ ତା ଦେହରେ ଭଉଣୀ ଯାଇଥାନ୍ତା, କିନ୍ତୁ ଛୁଆ ଛୋଟ ଯେହେତୁ, ଭଲ ହେଇଛି ଯେ ଯାଇନି। ଏତେ ଗହଳିରେ ଆମ ଝିଅ ବି ଛୋଟ ଥିଲା ଆଉ ଯାଇନି, ଭଲ ହେଇଛି, ନହେଲେ ସେ ଯାଇ ବି ପାରିନଥାନ୍ତା। ଆଉ ଛୋଟ ପିଲାକୁ ନେଇକିରି ବହୁତ କଷ୍ଟ ହେଇଥାନ୍ତା ତା ପାଇଁ, ଆମେମାନେ ବା ବୋଧେ କିଏ ଜଣେ ରହିଯାଇଥାନ୍ତୁ ବାହାରେ। ତ ଏମିତି ଥିଲା ଆମର କିଛି ପୁରୀ ଯିବାର ଅନୁଭୂତି। ତ ଆଉ କେବେ ଯଦି ପ୍ରଭୁଙ୍କର ଡୋରି ଲାଗିଲା, ତ ପୁଣି ଯାଇକି ଟିକେ ଭଲସେ ଆଉ ଟିକେ ବୁଲାବୁଲି କରିକି ଆସିବୁ। ଯେହେତୁ କେଉଁଠି ବି ବୁଲିନୁ, ଖାଲି ଗଲୁ ଯାହା ପ୍ରଭୁଙ୍କୁ ସେଠି ଦେଖା କରିକିରି ପଳେଇ ଆସିଲୁ। ଆଉ ଗୋଟେ ଦିନ ଏମିତି ଫଟୋ ଟିକେ ଉଠେଇକିରି ଆସିଲୁ। ତ ଯେଉଁଟାକି ଦେଖିପାରୁଥିବେ, ଯେଉଁଟାକି ମାନେ ଗହଳି ଅଛନ୍ତି, ଗୋଟେ ସେକେଣ୍ଡ ପାଇଁ ବି ଆମେ ଗୋଟେ ଭଲ ଫଟୋ ଉଠେଇନୁ। ତ ଯେତିକି ସବୁ ଭିଡ଼ିଓ ତ ନାହିଁ, ଅଳ୍ପ କିଛି ଭିଡ଼ିଓ ଅଛି, ଯେଉଁଟାକି ଆପଣମାନେ ତ ଦେଖିପାରୁଥିବେ। ଯାହା ଯେମିତି ହଉ, ଯଦି ଭଲ ଲାଗିଥିବ ଭିଡ଼ିଓଟି ଆପଣମାନଙ୍କୁ, ଆଉ ଆ ଥ୍ରୁରେ ଆପଣଙ୍କୁ ପୁରୀ ବି ଟିକେ ଦର୍ଶନ ହେଇଯାଇଥିବ ଭାବୁଛି। ଯଦି ଭଲ ଲାଗିଲା ଭିଡ଼ିଓଟା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।